ନିର୍ମଲ୍ ଜୈସୱାଲ୍ ପ୍ରଡକ୍ସନ୍ସ, ରିଲ୍ସ ଏଣ୍ଡ ରିଲ୍ସ ଏବଂ ଏ ଏ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ସମ୍ପୂର୍ଣ୍ଣ ପାରିବାରିକ ଓଡ଼ିଆ ଚଳଚ୍ଚିତ୍ର ମିଶିରି'ର ଆଜି ମୁକ୍ତିଲାଭ କରିଛି। ଆଜି ଉତ୍କଳ କନିକା ଗ୍ୟାଲେରୀର ଚଳଚ୍ଚିତ୍ରର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଯାଇଛି। ପ୍ରଯୋଜକ ନିର୍ମଲ୍ ଜୈସୱାଲ୍, ସହ ପ୍ରଯୋଜକ ସ୍ଥିତି ପଟ୍ଟନାୟକ ଏବଂ ଆକାଂକ୍ଷା ପାଢୀ ପ୍ରଯୋଜନାରେ ଜଣେ ଚିତ୍ରକରଙ୍କ ଚିତ୍ରକଳାକୁ ନେଇ ଏକ ପ୍ରେମ କାହାଣୀରେ ଲେଖକ ଶିବା।
ଆଜି ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଫିଲ୍ମଟା ରିଲିଜ୍ ହେଉଛି। ବହୁତ ଷ୍ଟ୍ରଗଲ୍ ଥିଲା ଫିଲ୍ମ ପଛରେ ଆଣ୍ଡ ଫାଇନାଲି ଫିଲ୍ମ ରିଲିଜ୍ ହେଉଛି। ମିଶିରି ଫିଲ୍ମ ବିଷୟରେ ପଚାରିବେ, ଏତେ ଦୂରରୁ ଆସିକି ମିଶିରି ହଲ୍ ପାଖରେ ପହଞ୍ଚିଗଲେଣି, ମୋତେ ବେଶୀ କିଛି କହିବା ଠିକ୍ ହେବନି, କିନ୍ତୁ ତାପରେ ବି କହିବି, ମିଶିରି ଆପଣ ଟିକେଟ୍ କାଟିକି ଆସୁଛନ୍ତି ତ ପଇସା ବସୁଲ ରହିବ। ମିଶିରି ତ ମିଠା ରହିଛି, ବଟ୍ ଏଥିରେ ଆପଣ ସବୁ ଫ୍ଲେଭରର ପାଇବେ।
ଆଚ୍ଛା, ଭାଲେଣ୍ଟାଇନ୍ସ ୱିକ୍ରେ ମିଶିରି ରିଲିଜ୍ ଅଛି, ଜଣାପଡ଼ୁଛି ମିଶିରି କେମିତି ରହିବ, ଜିନିଷଟା କେମିତି ରହୁଛି ଲଭ୍?
ସବୁ ଖାଲି not only love, ଏଠି ଫ୍ୟାମିଲି ଷ୍ଟୋରି ବି ଅଛି ଆଣ୍ଡ ଗୋଟେ ଫ୍ରେଣ୍ଡସିପ୍ର ଗୋଲ୍ ବି ଅଛି, ବହୁତ କିଛି ଅଛି। ଆପଣ ସବୁ ଜୋନ୍, ଯେମିତି ଲାଷ୍ଟ ଟାଇମ୍ କହିସାରିଛି, ସବୁ ଜୋନ୍କୁ ଆମେ ଟଚ୍ କରି ଫିଲ୍ମ କରିଛୁ, ତ ଆପଣମାନେ ନିହାତି ଭାବେ ବହୁତ ଏନ୍ଜୟ କରିବେ।
ମିଶିରି ସିନେମାଟି ଏକ ରୋମାଣ୍ଟିକ ଫିଲ୍ମ ହୋଇଥିଲା ବେଳେ ଏକ ହୃଦୟସ୍ପର୍ଶୀ କାହାଣୀକୁ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଛି।
ପେଣ୍ଟିଂର ଆମେ ପ୍ରୋତ୍ସାହନ ଦେଇଛୁ, ମାନେ ପେଣ୍ଟର୍ସ ମାନଙ୍କୁ ଏନକରେଜ କରିଛୁ ଫିଲ୍ମରେ। ଆଉ ବିକେ ଆର୍ଟ କଲେଜ ସମ୍ପୂର୍ଣ୍ଣ ଯେତେକ ଆର୍ଟ ଅଛି ଆମେ ୟୁଜ୍ କରୁଛୁ, ଆଉ ଆମେ ଗୋଟେ ଏକ୍ସଟ୍ରା କରିକୁଲମକୁ ଆମେ ସପୋର୍ଟ ବି କରୁଛୁ।
ହିରୋଇନଙ୍କ ସହିତ କେତେ କମ୍ଫର୍ଟେବଲ ଥିଲା ଆଉ ସୁଟିଂ ଟାଇପ୍ର ଏକ୍ସପିରିଏନ୍ସ କ'ଣ?
ହିରୋଇନଙ୍କ ସହିତ ବହୁତ କମ୍ଫର୍ଟେବଲ, କାହିଁକିନା ଆମେ ଆଗରୁ ସାଙ୍ଗ ହେଇକି ଗୋଟେ ରିଆଲିଟି ଶୋରେ ଥିଲୁ, ସେ ୱିନର ହେଇଥିଲେ, ମୁଁ ରନର ହେଇଥିଲି। ତ ତାଙ୍କ ସହିତ ସାଙ୍ଗ ଭଳିଆ ଆଗରୁ, ତ କିଛି ଅନକମ୍ଫର୍ଟେବଲ ନଥିଲା। ତାଙ୍କର ଗୋଟେ ପ୍ରଥମ କାମ ଥିଲା, ତ ତାଙ୍କର ଗୋଟେ ଲର୍ଣ୍ଣିଂ ମାଇଣ୍ଡସେଟ୍ ଥିଲା, ବହୁତ ଭଲ ଭାବରେ କାମ ସବୁ।
ପିନାକୀଙ୍କ କାମ ବହୁତ ଭଲ ଲାଗିବ। ଗୋଟେ ଅରିଜିନାଲ ମୌଳିକ କାହାଣୀ ଉପରେ ଆଧାରିତ, ଗୋଟେ ପେଣ୍ଟର, ଯେମିତି କହିଲେ ଚିତ୍ରକଳାର, ଗୋଟେ ଚିତ୍ରକରର କାହାଣୀ। ଆପଣମାନେ ଏନ୍ଜୟ କରିବେ।
କ'ଣ ସମାଜ
ଲଭ୍ ଆଙ୍ଗେଲଟା ଆପଣ ପାଇବେ, ହାଲକା ଫୁଲକା ଟ୍ୱିଷ୍ଟ ପାଇବେ, ମଜା ଆସିବ ଆପଣଙ୍କୁ।
ଆକ୍ସନ୍ କିଛି ଅଛି?
ଆକ୍ସନ୍ କିଛି ବି ପାଇବେ।
ଆଚ୍ଛା, ମୋଷ୍ଟ USP କ'ଣ ରହିଛି ସିନେମାର most USP?
It's a very unique and different kind of love story. Generally ଆପଣମାନେ ସବୁ ଗୋଟେ ଓଲ୍ଡ ଏଜ୍ ଲଭ୍ ଷ୍ଟୋରି ଦେଖିଥିବେ, କିନ୍ତୁ ଆଜିକାଲି ପିଲାମାନଙ୍କର ଥଟ୍ ପ୍ରୋସେସ୍, ଆଜିକାଲି ମଡର୍ନ ଏଜ୍ ଯୁବପିଢ଼ିମାନଙ୍କର ଯେଉଁ ଥଟ୍ ପ୍ରୋସେସ୍, ତା ଉପରେ କାହାଣୀଟି ବେସ୍ କରିଛି। ଗୋଟେ ମଡର୍ଣ୍ଣ ଗର୍ଲର ଥଟ୍ ପ୍ରୋସେସ୍ଟା ବେସ୍ କରିଛି, ତା ଲାଇଫ୍ ଷ୍ଟୋରିଟା ବେସ୍ କରିଛି। ଆପଣଙ୍କୁ ମଜା ଆସିବ।
ଏ ଫିଲ୍ମର ରୋମାଣ୍ଟିକ ରଙ୍ଗର ଛିଟା ସହିତ କାହାଣୀର ବିଭିନ୍ନ ମୋଡରେ ଭରି ରହିଥିବା ଟ୍ୱିଷ୍ଟ ଦର୍ଶକଙ୍କୁ ପ୍ରେକ୍ଷାଳୟ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଭୁବନେଶ୍ୱର ନ୍ୟୁଜ୍ ବ୍ୟୁରୋ ମହାପାତ୍ର, ସିଧା ସମ୍ବାଦ।
ଗରମ ହେଲାଣି।